ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କ ଭାଗରେ ପଡ଼ିଲା ଆଇପିଏଲ୍ 2023ର ଚିକିମିକିଆ ଟ୍ରଫି। ଆଇପିଏଲ୍ର ଟ୍ରଫି ଜିତିବା ହିସାବରେ ପ୍ରଥମ ଓଡ଼ିଆ ଖେଳାଳି ସାଜିଲେ ଶୁଭ୍ରାଂଶୁ ସେନାପତି। ଖାଲି ସେତିକି ନୁହେଁ, ଓଡ଼ିଶାର କୋଟି କୋଟି କ୍ରିକେଟ ପ୍ରେମୀମାନେ ଶୁଭ୍ରାଂଶୁକୁ ଭାଗ୍ୟବାନ ବୋଲି ମଧ୍ୟ କହିଛନ୍ତି। କାହିଁକି ନା ବିରାଟ କୋହଲି ଏବଂ ଏବି ଡିଭିଲିୟର୍ସଙ୍କ ସମେତ ଅନେକ ଖେଳାଳି ବର୍ଷ ବର୍ଷ ଧରି ଯେଉଁ ଟ୍ରଫିକୁ ହାତରେ ଧରିବାକୁ ସ୍ୱପ୍ନ ଦେଖୁଛନ୍ତି, ଓଡ଼ିଆ ପୁଅ ତାର ପ୍ରଥମ ବର୍ଷରେ ମ୍ୟାଚ୍ ନ ଖେଳି ମଧ୍ୟ ସେହି ଟ୍ରଫିକୁ ଉଠାଇଛି। ଏହାକୁ ଭାଗ୍ୟ କୁହନ୍ତୁ କିମ୍ବା ଓଡ଼ିଶାବାସୀଙ୍କ ଭଲ ପାଇବା, ହେଲେ ଦଳରେ ପହଞ୍ଚୁ ପହଞ୍ଚୁ ଆଇପିଏଲ୍ ଟ୍ରଫି ଉଠାଇବା କେବେ ଛୋଟ କଥା ନୁହେଁ। ଓଡ଼ିଆ ପୁଅ ଯେ କେବଳ ଟ୍ରଫି ଉଠାଇଛି ସେତିକି ନୁହେଁ, ଏହା ସହ ଆଗାମୀ ବର୍ଷ ଶୁଭ୍ରାଂଶୁ ସେନାପତିକୁ ଚେନ୍ନାଇ ପାଇଁ ମ୍ୟାଚ୍ ଖେଳିବାର ସୁଯୋଗ ମିଳିବ ବୋଲି ମଧ୍ୟ ସ୍ପଷ୍ଟ ହୋଇଛି। ବାସ୍ତବରେ ଚଳିତ ବର୍ଷ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଗୁଜୁରାଟ ଏବଂ ଚେନ୍ନାଇ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଚେନ୍ନାଇ ଗୁଜୁରାଟକୁ ପରାସ୍ତ କରି ପଞ୍ଚମ ଥର ଆଇପିଏଲ୍ ଟ୍ରଫି ଉଠାଇଥିଲା। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ 214 ରନ୍ର ବିଶାଳ ସ୍କୋର ତ ବନାଇଥିଲା, କିନ୍ତୁ ବର୍ଷା ହେବା କାରଣରୁ ଗୁଜୁରାଟକୁ ମ୍ୟାଚ୍ରେ ବିପଦର ସାମ୍ନା କରିବାକୁ ପଡ଼ିଥିଲା। କାହିଁକି ନା ବର୍ଷା ହେବା ପରେ ବିଜୟ ଲକ୍ଷ୍ୟକୁ 215 ରନ୍ରୁ କମ୍ କରି 171 ରନ୍ କରିଦିଆଯାଇଥିଲା, ଯାହାକୁ ଚେନ୍ନାଇ ଟିମ୍ 15 ଓଭର ମଧ୍ୟରେ ଚେସ୍ କରିବାରେ ସଫଳ ହୋଇଥିଲା। ଚେନ୍ନାଇ ପାଇଁ ରବୀନ୍ଦ୍ର ଜାଡେଜା ଶେଷ ବଲ୍ରେ ଚୌକା ଲଗାଇ ମ୍ୟାଚ୍ରେ ବିଜୟ ହାସିଲ କରାଇଥିଲେ ଏବଂ ମ୍ୟାଚ୍ ଜିତିବା ପରେ ନିଜେ ଅଧିନାୟକ ଧୋନି ମଧ୍ୟ କାନ୍ଦି ପକାଇଥିଲେ। କିନ୍ତୁ ଆପଣମାନଙ୍କୁ ଜଣାଇଦେବୁ, ଏହି ଫାଇନାଲ ମ୍ୟାଚ୍ ସହ ଚେନ୍ନାଇର ବରିଷ୍ଠ ଖେଳାଳି ଅମ୍ବତି ରାୟୁଡୁ ଆଇପିଏଲ୍ରୁ ଅବସର ନେଇସାରିଛନ୍ତି ଏବଂ ଆଗାମୀ ବର୍ଷଠାରୁ ସେ ଆଇପିଏଲ୍ ଖେଳୁଥିବାର ନଜର ଆସିବେ ନାହିଁ। ଏବେ ଅମ୍ବତି ରାୟୁଡୁଙ୍କର ଅବସର ନେବା ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ବନିପାରେ। କାହିଁକି ନା 2 ବର୍ଷ ହେବ ଚେନ୍ନାଇ ଦଳରେ ରହିଥିଲେ ମଧ୍ୟ ଶୁଭ୍ରାଂଶୁକୁ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ମିଳିନାହିଁ। କିନ୍ତୁ ଏବେ ରାୟୁଡୁଙ୍କ ଅବସର ନେବା ପରେ ଆଗାମୀ ବର୍ଷ ଶୁଭ୍ରାଂଶୁକୁ ମିଡିଲ୍ ଅର୍ଡରରେ ମ୍ୟାଚ୍ ଖେଳିବାର ସୁଯୋଗ ମିଳିପାରେ। ଆପଣମାନଙ୍କୁ କ'ଣ ଲାଗୁଛି, ଆଗାମୀ ବର୍ଷ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଚେନ୍ନାଇ ପାଇଁ ମ୍ୟାଚ୍ ଖେଳିବେ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।